ସମବେତ ଲାବଣ୍ୟ ସୁସଭ୍ରମ ଆନନ୍ଦ ଭରା ସୁନେତ୍ରେ ଦେଖିବ ଦ୍ରୌପଦୀର ବିକଶିତ। ଏଇ ତ ଦୁଃଶାସନ ଦ୍ରୌପଦୀକୁ ନେଇ ଏଇ ସଭା ମଧ୍ୟକୁ ଆସୁଛନ୍ତି।
ହୋଇ ଉଠିବ।
ନାରୀ ନିର୍ଯାତନା, ନାରୀ ନିର୍ଯାତନା ଆଜି ନୁହେଁ, ଜୟ ତୁମେ ୟା ବିରୁଦ୍ଧ ଚଲେ ଜୟ ସଂରଚନା ଅସ୍ତ୍ର ହେବ ତାର ପ୍ରତିଶୋଧ।
ମତେ ସମୟ ଦିଅନ୍ତୁ ସମ୍ରାଟ, ମୁଁ ମୋ ସ୍ୱାମୀମାନଙ୍କ ପାଖରେ ଆତ୍ମନିବେଦନ କରେ।
ଶୀଘ୍ର ପାଞ୍ଚାଳ
ଆଗେ ଧର୍ମରାଜ ନଦୀ ବସିଛ ନୀରବ ହୋଇଲେ। ତୁମ କର ଧରି ହେଲି ଏତେ ସାରି, ତୁମ କର ଧରି ହେଲି ଏତେ ସାରି, ଧିକ ତୁମେ ପନ୍ଥେ ରହିଲେ। ଆଗେ ଧର୍ମରାଜ।
ନୀତିକାର ହିମାଚଳ ସମଧର୍ମରାଜ, ନୀରବରେ ବସି ଦେଖୁଅଛ ତୁମେ ପତ୍ନୀର ଲାଞ୍ଛନା। ସହୁଛି କିପରି ନିଷ୍ଠୁର ହୃଦୟ ତୁମର? ସିଂହର ମରଣୀ ଆଜି ଶୃଗାଳ ହାତରୁ ପାଉଛି ଲାଞ୍ଛନା। କେଶରୀ ସମ ଥାଇ ମୋର ପଞ୍ଚ ସ୍ୱାମୀ ସଭାରେ ଉଲଗ୍ନ କଳତ୍ର ମାତ୍ର, ଫାଟି ନ ଯାଏ କାହିଁକି ତୁମର ସେ ପାଷାଣ ହୃଦୟ? ହେ ସ୍ୱାମୀ, ତୁମେ ପରା ଧର୍ମରାଜ, ତୁମେ ପରା ଧର୍ମଙ୍କ ନନ୍ଦନ। ସଦା ସର୍ବଦା ପରା ତୁମେ ଧର୍ମର ବିଚାର କର। ହେଲେ ଗୋଟିଏ ଅବଳା ଦୁର୍ବଳ ନାରୀକୁ ଏଇ କୁରୁସଭା ମଧ୍ୟରେ ବିବସନ କରାଇବା, ଏଇଟା ତୁମର କୋଉ ପ୍ରକାର ଧର୍ମ ହେ ଧର୍ମରାଜ? ରକ୍ଷା କର ହେ ସ୍ୱାମୀ, ରକ୍ଷା କର ଏଇ ସତୀର ମହତ, ରକ୍ଷା କର, ରକ୍ଷା କର।
ସ୍ୱାମୀ ସମ ଆଜି ପାଣ୍ଡବ ଗଣ, ଧର୍ମ ଏକା ଆମର ସାକ୍ଷ୍ୟ, ସେଇ ଗୋବିନ୍ଦ ଏକା ଆମ ଭରସା। ତୁମେ କେବଳ ସେହି ଆର୍ତ୍ତତ୍ରାଣକୁ ଆହ୍ୱାନ କର।
ବାବୁ ଗୋବିନ୍ଦ ଏକା
ଭାରତର ବୀର ଆଗେ ବୃକୋଦର, ଭାରତର ବୀର ଆଗେ ବୃକୋଦର, ନ ତଳେ ହୋଇଅଛ ନ ତଳେ ହୋଇଅଛ ଧିକ ଭୀମ ନାମ ବଗିଲେ। ପାପୀ ଦୁଶାସନ କରିବ ପାପୀ ଦୁଶାସନ କରିବ ରକର ମୋର ମନବେ ଭାରତର ବୀର।
କ୍ଷତ୍ରିୟ ଶାର୍ଦ୍ଦୂଳ ତୁମେ ବୀର ବୃକୋଦର, କାହିଁ ତୁମର ସେ ବୀର ବିପୁଳ ପରାକ୍ରମ? ବଜ୍ରପାତ କି ନୁହେଁ ତମ ଶିରେ, ଯମ କିମ୍ବା ଆସେ ନାହିଁ ତମ ସନ୍ନିକଟେ, ମରଣ କିମ୍ବା ନିଏ ନାହିଁ ତମ କେଶ ଧରି। କାହିଁ କାହିଁ ତୁମର ସେଇ ତପସ୍ୟା ବର୍ତ୍ତାଇ ପରାକ୍ରମ? ଧିକ୍, ଶତ ଧିକ୍ ତୁମର ସେ ବାହୁର ବିକ୍ରମକୁ, ଶତ ଧିକ୍ ତୁମର ସେଇ ଗଦା ଭାରକୁ, ଶତ ଧିକ୍ ତୁମର ସେ ବୀରତ୍ୱ ପଣକୁ। ହେ ପ୍ରଭୁ, ବୀର ପତ୍ନୀ ହୋଇ ଆଜି କୁରୁସଭା ମଧ୍ୟରେ ପାଉଛି ଲାଞ୍ଛନା। କିପରି ନୀରବେ ରହିଛ ହେ ସ୍ୱାମୀ? ରକ୍ଷା କର ହେ ବୀର, ରକ୍ଷା କର ଏ ପତ୍ନୀର ମହତ୍ଵ, ରକ୍ଷା କର, ରକ୍ଷା କର।
ନିକଟକୁ ଆସ ନାହିଁ। ସଦା ବୀର ସଦା ମହାବୀର ସଦା ସଦା କବି ପ୍ରଦତ୍ତ କମ୍ପି ଉଠୁଥିଲା ବିମାନ।
ସରି।
ମଧ୍ୟମ ପାଣ୍ଡବ ଆଗେ ଧନୁର୍ଧାରୀ, ମଧ୍ୟମ ପାଣ୍ଡବ ଆଗେ ଧନୁର୍ଧାରୀ, ପାଷାଣ ହୃଦୟ ସର୍ଗୋଚ୍ଚ ପରି, ପାଷାଣ ହୃଦୟ ସର୍ଗୋଚ୍ଚ ପରି, ସରିଯାଏ ରଙ୍ଗ ମୋହିଲେ। ଧିକ ତୁମ ଜନ୍ମ, ଧିକ ତୁମ ନାମ, ଧିକ ତୁମ ଜନ୍ମ, ଧିକ ତୁମ ନାମ, ପାପୀକୁ ଶାସନ କରିବ ନାଥ, ରଖ ରଖ ମୋର ମାନଗେ। ଆଗେ ଧନୁର୍ଧାରୀ।
ଧନଞ୍ଜୟ, ତୁମେ ପରା ଲକ୍ଷେ ରାଜା ମୁଖରୁ ଆଣିଥିଲ ଲାଖ ବିନ୍ଧି, ବର୍ତ୍ତମାନ ନାହିଁ କି ସେ ପୌରୁଷ ତୁମର? ନେତ୍ରେ ଦେଖି ପତ୍ନୀ ନିର୍ଯାତନା, କୁରୁସଭା ମଧ୍ୟେ ବସିଛ ନୀରବେ। କାହିଁ କାହିଁ ତୁମର ସେଇ ଗାଣ୍ଡିବର ପରାକ୍ରମ? କାହିଁ ତୁମର ସେଇ ବୀରତ୍ୱର ଗରିମା? ଧିକ୍ ଶତ ଧିକ୍ ତୁମର ସେଇ ବାହୁର ବିକ୍ରମ, ଶତ ଧିକ୍ ତୁମର ସେଇ ଗାଣ୍ଡିବକୁ, ଶତ ଧିକ୍ ତୁମର ସେଇ ଦଶ ନାମକୁ। ହେ ସ୍ୱାମୀ, ଲକ୍ଷେ ରାଜା ମୁଖରୁ ଲାଖ ବିନ୍ଧି ଆଣିଥିଲ, ଆଜି କଣ ଏଇ ଦୁର୍ଦ୍ଦଶା ଦେଖିବା ପାଇଁ? ମୁଁ କେଉଁ ଅପରାଧ କରିଥିଲି ହେ ସ୍ୱାମୀ? କାହିଁକି ଏ କୁରୁସଭା ମଧ୍ୟରେ ମତେ ଦେଉଛ ଲାଞ୍ଛନା? ଲାଖ ବିନ୍ଧି ଲଭିଥିଲ ଦ୍ରୌପଦ ଦୁଲାଳୀ, କହିଥିଲ ସୁଖରେ ଦୁଃଖରେ ସାହା ହେବା ପାଇଁ। ତୁମରି କଥାକୁ ବିଶ୍ୱାସ କରି ତୁମ ହାତ ଧରି ଚାଲି ଆସିଥିଲି। ବାପା ମା ଭାଇ ସବୁ କିଛି ଛାଡ଼ି ଚାଲି ଆସିଥିଲି। ହେଲେ ଆଜି ଏ ବିପଦ ସମୟରେ କାହିଁକି ମୁହଁ ଫେରାଇ ନଉଛ ହେ ସ୍ୱାମୀ? ରକ୍ଷା କର ହେ ପାର୍ଥ, ରକ୍ଷା କର ହେ କୃଷ୍ଣର ମହତ, ରକ୍ଷା କର, ରକ୍ଷା କର।
ଦୁଃଖିତ ହୁଅନା ଦେବୀ, କୁଣ୍ଡଳୀକୁ ସ୍ପର୍ଶ କଲା ପରି ଯୁଧିଷ୍ଠିର ନିକଟେ ଅର୍ଜୁନ ଧର୍ମ ପାଶେ ବନ୍ଧା।
ନତୁବା ବରଦାନ କରନ୍ ଜାଗିକି ରହି ଫଳିକି ରଖଉଛୁ।
ଆଗେ କନ୍ତଧାରୀ ଅଶ୍ୱିନୀ କୁମାର, ଆଗେ କନ୍ତଧାରୀ ଅଶ୍ୱିନୀ କୁମାର, ଦେଖି ପ୍ରିୟ ନକୁଳ ଦେଖି ପ୍ରିୟ ନକୁଳ ଦରା ଆସେ ଲାଗିଲେ। ଧିକ ତୁମ ଜନମ, ଧିକ ତୁମ ନାମ, ଧିକ ତୁମ ଜନମ, ଧିକ ତୁମ ନାମ, ପାପୀ ଦୁଶାସନ କରିବ ଉଲ୍ଲାସ, ରଖ ରଖ ମୋର ମାନବେ। ଆଗେ
ହେ ମାଦ୍ରୀ ନନ୍ଦନ, ତୁମେ ପରା କୁନ୍ତ ବଳେ ଧରି ପାରନି ମେଦିନୀ। ବର୍ତ୍ତମାନ ନାହିଁ କି ସେ ସାହସ ତୁମର? ନେତ୍ରେ ଦେଖି ପତ୍ନୀ ନିର୍ଯାତନା, ଦୟା କି ପାଶ ନାହିଁ ସ୍ୱାମୀ। ରକ୍ଷା କର ଏ ସତୀ, ରକ୍ଷା କର ଏ ପତ୍ନୀର ମହତା, ରକ୍ଷା କର, ରକ୍ଷା କର।
ଡାକ ଭଦ୍ରେ, ତୁମରି କରୁଣ ଭରା ବୁକୁ ଫଟା ଆହ୍ୱାନ ଫଟେଇ ଦିଅ, ଭଗବାନଙ୍କ କର୍ଣ୍ଣ ଭିକ କମ୍ପେଇ ଦିଅ। ଭୟଙ୍କର କମ୍ପନେ ଶ୍ରୀହରି ମନ୍ଦିର।
ବାବା ଶ୍ରୀହରି ମନ୍ଦିର।
ଆଗ ମନ୍ତ୍ରୀ ମଣି ଶୁଣ ମକାଣି, ଆଗ ମନ୍ତ୍ରୀ ମଣି ଶୁଣ ମକାଣି, ବସି ଯାମନେ ଅସ୍ତ୍ର ଶସ୍ତ୍ର ଘେନି, ବସି ଯାମନେ ଅସ୍ତ୍ର ଶସ୍ତ୍ର ଘେନି, ଦୟା କିମ୍ପା ଆସେ ନାହିଁ। ଧିକ ତୁମ ଜନମ, ଧିକ ତୁମ ନାମ, ଧିକ ତୁମ ଜନମ, ଧିକ ତୁମ ନାମ, ପାପୀ ଦୁଶାସନ କରିବ ଉଲ୍ଲାସ, ରଖ ରଖ
ରକ୍ଷା କର, ରକ୍ଷା କର ଏ ସ୍ୱାମୀ, ରକ୍ଷା କର ଏଇ ପତ୍ନୀର ମହତ, ରକ୍ଷା କର, ରକ୍ଷା କର।
ଜାଗି ଉଠିବ ବସେ ଭକ୍ତର ଭଗବାନ, ମୁକ୍ତ ହେବ ନାରୀର ଯାତନା। ରଖେ ହରି ମାରେ କିଏ, ମାରେ ହରି ରଖେ କିଏ।
ବାବା ବାବା, ରଖେ ହରି ମାରେ ହରି ରଖେ କିଏ?
ହରି ହରି ହରି, ସେଇ ଶ୍ରୀ ହରି। ଅନାଚାରୀ ହୀନମତି ଦୁର୍ଯ୍ୟୋଧନ ରହିଛନ୍ତି ମତେ ତାରା ବୋଲି ଦୁର୍ଯ୍ୟୋଧନ ନ କରିବି ଅସ୍ତ୍ର। ଶୁଣ ରେ ଅନାଚାରୀ ଦୁର୍ଯ୍ୟୋଧନ, ତା ସତ ଶୃଙ୍ଖଳେ ନିଷ୍କ୍ରିୟ କରି ରଖିଛୁ ପଞ୍ଚ ସ୍ୱାମୀ ମୋର, ତଥାପି ମୁଁ ନୁହେଁ ନିଶ୍ଚୟ ରଖିବାକୁ ସତୀର ସନ୍ତାନ ଜାଗିଛନ୍ତି ପରବ୍ରହ୍ମ ନାରାୟଣ ମୁରାରୀ।
ଉନ୍ମାଦିନୀ ଦେଖାଇ ଫେରାଇବୁ ରାଜା ଦୁର୍ଯ୍ୟୋଧନ। ନ ପାଇବୁ ମୁକ୍ତି ଶାସନ କବଳୁ। ବିବସ୍ତ୍ର କର।
କେଉଁଠାରେ ତୁମେ ଦ୍ରୌପଦୀର ସଖା, ଲଜ୍ଜା ନିବାରଣ ଶ୍ରୀ ମଧୁସୂଦନ? କେତେ କାଳ ନୀରବରେ ରହି ଦେଖୁଥିବ ଆଉ? ଦେଖ, ଏଇ କୁରୁସଭା ସ୍ଥଳେ ଶତ ଶତ ଦର୍ଶକ ମଧ୍ୟରେ ପାପାତ୍ମା କୌରବଗଣ ନାରୀର ସମ୍ଭ୍ରମ ନେଇ ଖେଳୁଛନ୍ତି ଖେଳ। ହେ ସଖା, ବ୍ୟଙ୍ଗ କରେ ଶୁଣି ତବ ନାମ ପାପାତ୍ମା କୌରବେ, ସହି ମୁଁ ପାରେ ନା ଆଉ, ଆସ ହେ ମାଧବ, ରକ୍ଷା କର ନାମର ମହିମା, ରକ୍ଷା କର ସତୀର ସମ୍ଭ୍ରମା। ହେ ଦୀନବନ୍ଧୁ ପତିତ ତାରଣ, ପତିତ ପାବନ ବାନା ଉଡ଼ାଇଛ ଏଇ ପତିତ ଉଦ୍ଧାର ପାଇଁ। ମୋ ବେଳକୁ କିଏ କୃଷ୍ଣ କହିଲେ ବିଳମ୍ବ? ଏ ଦୁଃଖିନୀର ଡାକ କଣ ତୁମ କର୍ଣ୍ଣରେ ପଡୁନି କି ପ୍ରଭୁ? ମୁଁ ପରା ପିଲାଟି ଦିନରୁ ତୁମକୁ ପୂଜି ଆସୁଛି। ତୁମେ ମୋର ବାପା ମା ଭାଇ ବନ୍ଧୁ ସବୁ କିଛି ମାନି ନେଇଛି। ମୋ ପୂଜାରେ କେଉଁଠି ତ୍ରୁଟି ରହିଗଲା କି ସଖା? କାହିଁକି ଏ କୁରୁସଭା ମଧ୍ୟରେ ମତେ ଦେଉଛ ନିର୍ଯାତନା? ଯଦି କିଛି ଦୋଷ କରିଥାଏ ଦୀନବନ୍ଧୁ, କ୍ଷମା କରି ରକ୍ଷା କର ଦ୍ରୌପଦୀକୁ। ତୁମେ ନ ରଖିଲେ ହରି, ଆଜି ଏ ପାଞ୍ଚାଳୀର ମହତ ଯିବ ସରି। ରକ୍ଷା କର ହେ ପ୍ରଭୁ, ମୋର ଏଠାରେ ଆଉ କେହି ନାହାନ୍ତି ହେ ପ୍ରଭୁ। ମୁଁ ସମ୍ପୂର୍ଣ୍ଣ ଏକା ହୋଇଯାଇଛି। ତୁମେ ଯଦି ନ ରଖିବ ଦୀନବନ୍ଧୁ, ତାହେଲେ ଦୁଃଖିନୀର ମହତ ସରିଯିବ। ଯଦି ମୁକୁଳିତ ବେଶ ମୁକୁଳିତ କେଶ ଦେଖିବାକୁ ଏତେ ଇଚ୍ଛା ତୁମର, ତାହେଲେ ନିଅ ଲଜ୍ଜା, ନିଅ ମାନ, ସର୍ବ।
ବସ୍ତ୍ର ହରଣ, ଦ୍ରୋପଦିଙ୍କ ବସ୍ତ୍ର ହରଣ।
ଦ୍ରୋପଦୀ ଅଙ୍ଗରୁ ଅମ୍ବର ଉତାର ପ୍ରସ୍ଫୁଟିତ ମନ୍ତ୍ର ସଭାରେ ସିଧାସଳଖ ଠିଆ ହୁଅ ପାଣ୍ଡବ ସଭାରେ।
ଆଘେ ଦୀନବନ୍ଧୁ ଦୁଃଖୀ ହରି, ମତେ ଏ ସଙ୍କଟ କର ତାରି। ଏ ଦୃଷ୍ଟ ଧନ କରି ମାନ ମୋର ଇଜ୍ଜତ ନେଉଛି ଅରେ। ନାରାୟଣ। ତୁମେ ବୁଲାଉଛି ବନ୍ଧୁ, କିଣି ଗଲ ମାଗେ କୃପା ସିନ୍ଧୁ। ଏ ଦୁଷ୍ଟ କରିକି ମାନ, ମୋର ଇଜ୍ଜତ ନେଉଛି କରି ମୁରାରୀ, ମୋର ଇଜ୍ଜତ ନେଉଛି ଅରେ। ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର ନାରାୟଣ। ମୋର ପିତାମହ ଗୁରୁ ଦ୍ରୋଣ ମତେ ଦେଖି କର ମନ। ଏ ଦୁଷ୍ଟ କରି ମାନ, ମୋର ଇଜ୍ଜତ ନେଉଛି ଅରି ମୁରାରୀ, ମୋର ଇଜ୍ଜତ ନେଉଛି ଅରେ। ନାରାୟଣ, ରକ୍ଷା କର ନାରାୟଣ।
ନାରୀର ମର୍ଯ୍ୟାଦା ହରି ମୁରାରୀ ମୋତେ କର କେ ତୁମେ ପାରି।
ଶୁଣ ଅନାଚାରୀ ଦୁର୍ଯ୍ୟୋଧନ, ଭାବିଛୁ ମାନସେ ମତେ ଏପରି ଅପମାନ ପାଇବୁ ତୁ ଶାନ୍ତି? ଜାଣି ରଖ ମୂର୍ଖ, ମାତୃ ସମ ପର ନାରୀ ମୁହିଁ, ମତେ ଅପମାନ କରି କେବେ ନ ପାଇବୁ ଶାନ୍ତି। କାଳ ଭୁଜଗିରି ମୁଖେ ନିକ୍ଷେପି ପୟର ଆଶା ଲାଗି ଧୂଳିଆ ପାଣ୍ଡୁ କବିର ଶତାଧେ ତରାଇଲା ଦରିଦ୍ର।
ଉନ୍ମାଦିନୀ।
ଦୁଶାସନ, ତୋର ସ୍ତ୍ରୀର ଜାନୁ ଯୌବନ ଦେଖିବାକୁ ଭାରି ଇଚ୍ଛା ଥିଲା ନା? ତମର ନିଜ ଭାଉଜ ଭାନୁମତୀର ଜାନୁ ଯୌବନ। ଅଗ୍ନି ହସ୍ତିନା ରାଜପ୍ରସାଦରେ ଅଗ୍ନି ଭସ୍ମୀଭୂତ କରିଦେ ନାରୀ। ଲଜ୍ଜା, ଲଜ୍ଜା।
ଦୁର୍ଯ୍ୟୋଧନ, ପାଣ୍ଡବ ନାରୀ ଦ୍ରୋପଦୀଙ୍କର ଜାନୁ ଯୌବନ ଦେଖିବାକୁ ଏତେ ଶ୍ରଦ୍ଧା ନା ଦୁର୍ଯ୍ୟୋଧନ? ଏଇ ଦେଖ ଦୁର୍ଯ୍ୟୋଧନ, ତମ ନାରୀ ଭାନୁମତୀ ରାଣୀର ଜାନୁ ଯୌବନ କି ସୁନ୍ଦର, ଦେଖିଲା ସାରା ଜଗତ। ଏବେ କେମିତି ଲାଗିବ ଯେ ଦୁର୍ଯ୍ୟୋଧନ? ଆରେ ନିର୍ଲଜ, ନିର୍ଲଜ, ଆଖି ଥିଲେ ସିନା ଦେଖିଥାନ୍ତୁ ସତୀର ସତୀତ୍ୱ କେତେ। ବାପା ତ ଅନ୍ଧ, ପୁଅମାନଙ୍କର ଆଖି ବା ଆସିବ କୋଉଠୁ? ସେଥିପାଇଁ ପୂର୍ବରୁ କହିଥିଲି ରେ ଦୁର୍ଯ୍ୟୋଧନ, ବାରୁଣାବର୍ତ୍ତରେ ଦିନେ କହିଥିଲି, ଅନ୍ଧର ପୁଅ ଅନ୍ଧ। ଧିକ୍ ତୋ ଜୀବନ, ଧିକ୍ ତୋ ମାତା ପିତା, ଧିକ୍ ତୋ ବଂଶଗତ ପରମ୍ପରା। ନିର୍ଲଜଙ୍କ ପରି ରହିଛୁ ସଭା ମଧ୍ୟେ, ସଭା ମଧ୍ୟେ। ଧିକ୍ ଶତ ଧିକ୍ ତୋ ଜୀବନକୁ। କ୍ଷମାର ପାତ୍ର ସ୍ୱାମୀ ତୋର ନୁହେଁ ଭାନୁ। ଭାଗ୍ୟ ତୋର ପାଣ୍ଡୁଲିପି, ଭୋଗିବୁ ଯାହା ତୋର କପାଳେ କଳ୍ପିତ। ଯାଅ ଭଗ୍ନୀ, ନଗରକୁ ଫେରି ଯାଅ।
ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଆସ ଯୁଧିଷ୍ଠିର, ଆସ ଗୁରୁଦେବ।
ତେବେ ଚାଲନ୍ତୁ ଗୁରୁବୃଦ୍ଧ।